अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଯେତେ ଯାହା ହେଲେ ବି ରେଖା ମୋ ଭଉଣୀ, ତା ପାଇଁ ତ ମୋର ଚିନ୍ତା ହବ ନା।
ଶିଖା, ତମେ ଯେମିତି ତମ ଭଉଣୀ କଥା ଚିନ୍ତା କରୁଛ ନା, ମୁଁ ବି ସେମିତି ମୋ ଭାଇ କଥା ଚିନ୍ତା କରୁଛି। ତା ମାନେ କ'ଣ ଆମେ ଦୁଇ ଜଣ ଯାକ ତାଙ୍କ ପର୍ସନାଲ ମ୍ୟାଟର କଥା ହେବା? ସେଇଟା ତ ଠିକ ନୁହଁ ନା।
ହଉ ହଉ, ତୁ ଏଇ କଥା ପାଇଁ ଏତେ ରାଗନି।
ରେଖା, ରେଖା, ତୁ ଏଇଠି ଅଛୁ? ରେଖା, ସରି ରେଖା, ବାହାଘର ଏତେ ତରବର ହେଇଗଲା ଯେ ତତେ ମୁଁ ଟିକେ ଫୋନ୍ କରିକି ଏସବୁ କଥା ଜଣେଇ ବି ପାରିଲିନି। ରେଖା, ତୁ କଣ ଏ ବାହାଘରେ ଖୁସି ନାହୁଁ କି?
ନାଇଁ ନାନୀ, ସେମିତି କିଛି ନାହିଁ। ମୁଁ କାହିଁକି ଖୁସି ହେବିନି? ମୁଁ ତ ବହୁତ ଖୁସି।
ଠିକ କଥା, ଏ ବାହାଘରେ ତ ସବୁଠୁ ଅଧିକ ଖୁସି ତୁ ହେବା କଥା, କାହିଁକିନା ଏବେ ଆମେ ସାରା ଜୀବନ ଦି ଭଉଣୀ ଗୋଟିଏ ଜାଗାରେ କାଟିବା। ଆଉ ହଁ, ତୁ ଜମା ବି ବ୍ୟସ୍ତ ହନି। ମୁଁ ତୋତେ କଥା ଦଉଛି ଯେ ମୋ ଭାଗ୍ୟ ଆଉ ତାଙ୍କ ପରିବାର ଲୋକଙ୍କୁ ଏମିତି ବୁଝେଇଦେବି, ସେ ସବୁ କଥା ବୁଝିଯିବେ ଆଉ ତତେ ଏଇ ଘରର ବୋହୂ ଭାବରେ ସ୍ୱୀକାର ବି କରିଦେବେ। ଏବେ ତ ଟିକେ ହସିଦେ।
କିନ୍ତୁ ନାନୀ, ଆମେ ଦି ଜଣ ଏଠି, ବୋଉ ସେଠି ଆଶ୍ରମରେ ଏକା ଥିବ, ତା କଥା କିଏ ବୁଝିବ?
ରେଖା, ତୁ ଜମା ବି ବୋଉ କଥା ଚିନ୍ତା କରନି। ମୁଁ ନର୍ସକୁ କହିଦେଇଛି ସେ ବୋଉ ପାଖରେ 24 ଘଣ୍ଟା ରହିବ। ଆଉ ଏମିତିରେ ବି ତ ଆମେ ଦି ଭଉଣୀ ଏଠି ପାଖାପାଖି ରହିବା ନା, ଆମେ ଯେତେବେଳେ ବି ଫ୍ରି ଟାଇମ୍ ପାଇବା ଆମେ ବୋଉକୁ ଯାଇକି ଆଶ୍ରମରେ ଦେଖା କରିକି ଚାଲି ଆସିବା।
ମୋହିନୀ, ତମେ ଟିକେ ଶିଖାକୁ ବୁଝାଅ, ବାହାର ଲୋକଙ୍କ ସହିତ ଅଧିକା କଥାବାର୍ତ୍ତା ହେବା କିଛି ବି ଦରକାର ନାହିଁ।
ତମେ ଜମା ବ୍ୟସ୍ତ ହୁଅନି ଭାଉଜ। ତାକୁ ଆଜି ତା ଭଉଣୀ ସହିତ ଯେତେ କଥା ହେବା କଥା କଥା ହେବାକୁ ଦିଅ। କାଲି ଦେଖ ମୁଁ କ'ଣ କରୁଛି।
ଶିଖା, ଭଉଣୀ ସହିତ ପରେ କଥା ହବ, ଆଗ ଯାଇକି ଠାକୁର ଘରେ ମୁଣ୍ଡିଆ ମାରିଦେଇକି ଆସ, ଯା।
ଆଜ୍ଞା ପିଇସି। ଆଦର୍ଶ, ଚାଲ।
ଆସ।
ତୁ କୁଆଡ଼େ ଯାଉଛୁ? ହଁ,
ଠାକୁରଙ୍କୁ ମୁଣ୍ଡିଆ ମାର।
ଆରେ ଶିଖା ହଉଛି ଏ ଘରର ବୋହୂ, ସେଥିପାଇଁ ତାର ଅଧିକାର ଅଛି ଆମ ଠାକୁର ଘରକୁ ଯିବା ପାଇଁ। କିନ୍ତୁ ତୁ ହଉଛୁ ବାହାର ଲୋକ, ତୋର କୌଣସି ପ୍ରକାର ଅଧିକାର ନାହିଁ ଆମ ଠାକୁର ଘରକୁ ଯିବାର। ଆଉ ତତେ ଯଦି ତୋ ଭଉଣୀ ସହିତ କଥା ହେବାର ଅଛି ନା, ତାହେଲେ ଏଇଠି ଠିଆ ହେଇକି ରହ, ସେ ଆସିଲେ ତା ସହିତ କଥା ହେଇଯିବୁ।
କିନ୍ତୁ ପିଇସି, ମୋର କିଛି ହେଲେ ତ ଭାଗ୍ୟକୁ ସବୁଠୁ ଅଧିକ କଷ୍ଟ ହଉଥିଲା। ମତେ ଖୁସିରେ ରଖିବା ପାଇଁ ସେ କିଛି ବି କରିବା ପାଇଁ ଆଗେଇ ଆସୁଥିଲେ। ହେଲେ ଏବେ ମତେ ଯେତେ କଷ୍ଟରେ ଦେଖିଲେ ବି ତାଙ୍କ ଉପରେ କିଛି ବି ପ୍ରଭାବ ପଡୁନି। ମୁଁ ବୁଝିପାରୁନି ମୋର ସେ ଭାଗ୍ୟ କୁଆଡେ ହଜି ଯାଇଛନ୍ତି। ମୁଁ କଣ ତାଙ୍କୁ ଆଉ କେବେ ବି ଫେରି ପାଇବିନି?
ହାତ ମୋଡ଼ିବା ସମୟରେ ମତେ ଯେତିକି କଷ୍ଟ ନ ହେଇଛି ନା, ତମର ମୋ ପ୍ରତି ବ୍ୟବହାର ଦେଖିକି ମତେ ତାଠୁ ଅଧିକ କଷ୍ଟ ହଉଛି। ଭାଗ୍ୟ, ଭାଗ୍ୟ, ଭାଗ୍ୟ।
ଭାଗ୍ୟ ଭାଇ,
ଇଏ କ'ଣ ଶିଖା, ପ୍ରଥମ ତ ମୋତେ ଭାଗ୍ୟ ଭାଇ ବୋଲି ଡାକୁଛୁ, ଆଉ ମୋତେ ଦେଖି ସାରିଲା ପରେ ମୁଣ୍ଡରେ ଓଢ଼ଣା ବି ଦେଇ ଦେଉଛ।
ଯେତେ ହେଲେ ବି ଆପଣ ମୋ ସ୍ୱାମୀଙ୍କର ବଡ଼ ଭାଇ, ଦେଢ଼ଶୁର ହିସାବରେ ଆପଣଙ୍କ ସାମ୍ନାରେ ତ ମୁଣ୍ଡରେ ଓଢ଼ଣା ଦେବା ପାଇଁ ପଡ଼ିବ ନା। ଭାଇ, ମୁଁ ଆପଣଙ୍କୁ thank you କହିବା ପାଇଁ ଆସିଥିଲି। ଆପଣ ଯଦି ସେତେବେଳେ ମାଆଙ୍କୁ ନ ବୁଝେଇଥାନ୍ତେ, ତାହେଲେ ମା ମୋତେ କେବେ ବି ଏ ଘରର ବୋହୂ ଭାବରେ ସ୍ୱୀକାର କରିନଥାନ୍ତେ।
Thanks ତ ମୁଁ ତମକୁ କହିବା କଥା, କାହିଁକିନା ତମେ ମୋ ଭାଇର ଜୀବନ ବଞ୍ଚେଇଛ।
ସେଇଟା ତ ମୋର କର୍ତ୍ତବ୍ୟ ଥିଲା ଭାଇ। ଏବେ ଏ ଘରକୁ ବୋହୂ ହେଇକି ଆସିବା ପରେ ଘରର ଯାହା ବି ଦାୟିତ୍ୱ ଦିଆଯିବ, ମୁଁ ତାକୁ ଖୁସି ମନରେ ପୂରଣ କରିବି, କାରଣ ପରିବାର ଭଲ ମନ୍ଦ କଥା ବୁଝିବା ହେଉଛି ଗୋଟେ ବୋହୂର କର୍ତ୍ତବ୍ୟ।
ଠିକ୍ ଅଛି, ତମକୁ ଯୋଉଟା ଠିକ୍ ଲାଗୁଛି ସେଇଟା କର, ମୋର କୋଉ କଥାରେ ଆପତ୍ତି ନାହିଁ।
ଭାଗ୍ୟ ଭାଇ, ମୋର ନା ଆପଣଙ୍କୁ ଗୋଟେ ଅନୁରୋଧ କରିବାର ଅଛି।
ହଁ କୁହ।
ଭାଇ, ମତେ ଲାଗୁଛି ରେଖା ବୋଧେ ବାହାଘରେ ଖୁସି ନାହିଁ। ଆପଣ ଟିକେ କ'ଣ ତା ସହିତ ଏ ବିଷୟରେ କଥା ହେଇପାରିବେ କି?
ଶିଖା, ଭାଇକୁ କେତେବେଳେ କ'ଣ କରିବାର ଅଛି ସେଟା ତମେ ତାକୁ ଶିଖେଇବ। ରେଖା ମାନେ ରେଖା ଭାଉଜଙ୍କ ସାଙ୍ଗରେ ସେ କେତେବେଳେ କ'ଣ କଥା ହବ, କେମିତି ବିହେଭ କରିବ, ସେ କଥା ସିଏ ଡିସାଇଡ୍ କରିବ ନା। ତମର ତାଙ୍କୁ କହିବା କ'ଣ ଦରକାର?
ନାଇଁ ଆଦର୍ଶ, ମୁଁ ତମ କଥା ବୁଝିପାରୁଛି, କିନ୍ତୁ ଯେତେ ଯାହା ହେଲେ ବି ରେଖା ମୋ ଭଉଣୀ, ତା ପାଇଁ ତ ମୋର ଚିନ୍ତା ହବ ନା।
ଶିଖା, ତମେ ଯେମିତି ତମ ଭଉଣୀ କଥା ଚିନ୍ତା କରୁଛ ନା, ମୁଁ ବି ସେମିତି ମୋ ଭାଇ କଥା ଚିନ୍ତା କରୁଛି। ତା ମାନେ କ'ଣ ଆମେ ଦୁଇ ଜଣ ଯାକ ତାଙ୍କ ପର୍ସନାଲ ମ୍ୟାଟର କଥା ହେବା? ସେଇଟା ତ ଠିକ ନୁହଁ ନା।
ହଉ ହଉ, ତୁ ଏଇ କଥା ପାଇଁ ଏତେ ରାଗନି। ମୁଁ ଚାହୁଁନି ମୋ ପାଇଁ ତମମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହଉ।
ଭାଇ, ତୁ କୁଆଡ଼େ ଯାଉଥିଲୁ କି?
ମୁଁ ହସ୍ପିଟାଲ ଯାଉଛି, ଆଜି ରାତିରେ ସେଇଠି ରହି ଜେଜେଙ୍କ ଘରକୁ ପଠେଇଦେବି।
ଆଚ୍ଛା ଆଚ୍ଛା, ତାହେଲେ ଚାଲ, ମୁଁ ତୋ ସାଙ୍ଗରେ ଯିବି।
ନା ଆଦର୍ଶ, ଆଜି ତୋର ବାହାଘର ହେଇଛି ତ ତୋର କୁଆଡ଼େ ବି ଯିବା ଦରକାର ନାହିଁ, ତୁ ଶିଖାଙ୍କ ପାଖରେ ଏଠି ରହ।
ଭାଇ, ମୁଁ ହସ୍ପିଟାଲରେ ରହିବିନି, ମୁଁ ଯିବି, ବାପାଙ୍କ ସାଙ୍ଗରେ ଦେଖା କରିବି, ଜେଜେଙ୍କୁ ନେଇକି ପୁଣି ଘରକୁ ପଳେଇ ଆସିବି।
ହଉ, ତୁ ହଲ୍ରେ ଥା, ମୁଁ ଗେଷ୍ଟ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ଆସୁଛି।
ହଉ, ଠିକ ଅଛି।
ଶୁଣ ଆଦର୍ଶ, ଦେଖିକି ଯିବ, ମୁଁ ତମକୁ ଅପେକ୍ଷା କରିଥିବି। ତମେ ଆସିଲେ ଆମେ ମିଶିକି ଡିନର କରିବା।
ହଁ ହଁ।
ଭାଗ୍ୟ, ତମେ କ'ଣ ଆଦର୍ଶ ଆଉ ମୁଁ କ'ଣ ପ୍ଲାନ୍ କରୁଛୁ ସେଇଟା କେହି ବି ଜାଣିପାରିବେନି। ଆମେ ଦି ଜଣ ଯୋଉ ଲକ୍ଷ୍ୟରେ ଆଗକୁ ବଢ଼ୁଛୁ, ସେ ଲକ୍ଷ୍ୟରେ ପହଞ୍ଚିବାରୁ ଆମକୁ କେହି ବି ଅଟକି ପାରିବେନି, କେହି ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।